ଅଭିଷେକ ଶର୍ମାଙ୍କ ଶୂନ୍ୟ ସିକ୍ସରରେ ରେକର୍ଡ। ପୁଣି ଶୂନ୍ୟରେ ଆଉଟ୍ ହୋଇ ରେକର୍ଡ କଲେ ଅଭିଷେକ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20ରେ ଦୁଇଥର ଶୂନରେ ଆଉଟ୍ ହୋଇଥିଲେ ଅଭିଷେକ ଶର୍ମା। ସେହିପରି 2026 ଟି-20 ବିଶ୍ୱକପ୍ରେ ମଧ୍ୟ ତିନିଟି ମ୍ୟାଚ୍ରେ ଖାତା ବି ଖୋଲି ପାରିନଥିଲେ। ଏବେ ଆଇପିଏଲ୍ରେ ବି ଗୋଟିଏ ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇଛନ୍ତି ଅଭିଷେକ ଶର୍ମା। ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଅଭିଷେକ ଶର୍ମା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମିଙ୍କ ବଲ୍ରେ ବିନା ସ୍କୋରରେ ଆଉଟ୍ ହୋଇଥିଲେ। ଏହାସହ ହାଇଦ୍ରାବାଦ ଟିମ୍ର ଉପଅଧିନାୟକଙ୍କ ବ୍ୟାଟ୍ରୁ ଛଅ ଥର ଶୂନ ରନ୍ରେ ଆଉଟ୍ ହେବାର ଦେଖିବାକୁ ମିଳିଛି। ଏହି ରେକର୍ଡ ସହ ସେ ଗୋଟିଏ ବର୍ଷରେ ସବୁଠୁ ଅଧିକ ଶୂନ ରନ୍ରେ ଆଉଟ୍ ହେବାର ପ୍ରଥମ ଭାରତୀୟ ଭାବେ ରେକର୍ଡ କରିଛନ୍ତି। ପୂର୍ବରୁ ଗୋଟିଏ ବର୍ଷରେ ଟି-20ରେ ଶୂନରେ ଆଉଟ୍ ହେବାର ରେକର୍ଡ ରୋହିତ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ନାଁରେ ରହିଛି। ରୋହିତ ଶର୍ମା 2018ରେ ଏବଂ ସଞ୍ଜୁ ସାମସନ 2024ରେ ଛଅ ଛଅ ଥର ଟି-20 କ୍ରିକେଟରେ ଖାତା ଖୋଲି ନପାରି ପ୍ୟାଭିଲିୟନକୁ ଫେରିଛନ୍ତି।